Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଓଡ଼ିଆ ଗ୍ରାମାର। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ, ଯେଉଁ ରହିଛି ଆମର ପଦ ପ୍ରକରଣର ବିଶେଷ୍ୟକୁ ଆଲୋଚନା କରିଥିଲୁ। ତ ଯେତିକି ଥିଲା ତାର MCQ ସବୁଯାକ ଆଲୋଚନା କରିଦେଇଥିଲୁ। ତ ଏଇ ଭିଡ଼ିଓରେ ଆମେ ବିଶେଷଣର ଯେତିକି ସବୁ ପରୀକ୍ଷା ଉପଯୋଗୀ MCQ ଟାଇପ୍ର କ୍ୱେଶ୍ଚନ୍ ରହିଛି, ସେସବୁକୁ ଆଲୋଚନା କରିବା। ତା ସହିତ ପିଲା, ମୁଁ କହିଦେଉଛି, ଏଇସବୁର PDF ସହିତ ଆନ୍ସର୍ ସିଟ୍ ଯଦି ଚାହୁଁଛନ୍ତି, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି ଆମର ଟେଲିଗ୍ରାମର, ସେଇଠି ଆପଣ ଜଏନ୍ ହେଇଯିବେ, ହେଲେ ସେଇଠି ଆପଣଙ୍କୁ ମିଳିପାରିବ। ଓକେ, ତ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟି? ଯେଉଁ ରହିଛି ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବା ପଦ, ବିଶେଷ୍ୟର ଅବସ୍ଥାକୁ ବିଶେଷିତ କରୁଥିବା ପଦ, ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ, ସବୁଗୁଡ଼ିକ। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ ଡିରେ ଯେଉଁ ରହିଛି ସବୁଗୁଡ଼ିକ। ତ ଏଥିରେ ଯେଉଁ ରହିଛି ବିଶେଷ୍ୟର ଗୁଣ ପ୍ରକାଶ କରୁଥିବା ପଦ ମଧ୍ୟ ହେଇପାରିବ, ବିଶେଷ୍ୟର ଅବସ୍ଥା ବିଶେଷିତ କରୁଥିବା ପଦ ମଧ୍ୟ ହେଇପାରିବ, ବିଶେଷ୍ୟର ପରିମାଣ ସଂଖ୍ୟା ସୂଚିତ କରୁଥିବା ପଦ ମଧ୍ୟ ହେଇପାରିବ। ତ ସବୁଗୁଡ଼ାକ ସେଇଥିପାଇଁ ବୁଝି ହେଉଛି। ତ ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଯେଉଁ ରହିଛି ପଡ଼ିଆରେ କାଳି ଗାଈଟିଏ ଚରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଜାଣିପାରୁଛ? ପଡ଼ିଆରେ ଯେଉଁ କାଳି ଗାଈଟିଏ ଚରୁଛି, ତ ଏଥିରେ ଏଇ ଯେଉଁ ବିଶେଷଣ ପଦ କେଉଁଟି ହେବ? ଦେଖନ୍ତୁ, ଯେଉଁ ରହିଛି ଅପସନ୍, ଦେଖନ୍ତୁ, ପଡ଼ିଆ ରହିଛି, କାଳି ରହିଛି, ଗାଈ ଚରୁଛି, ତ କେଉଁଟା ହେଇଯିବ ପିଲେ? ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସରକୁ ପିଲେ ମୁଁ ମାର୍କ କରିଦେଉଛି 2 ନମ୍ବର ବିରେ ଯେଉଁ ରହିଛି। ଦେଖନ୍ତୁ, ବିରେ ଦେଖନ୍ତୁ କାଳି, ବୁଝି ହେଉଛି? ତ ଏଇଟା ହେଉଛି ବିଶେଷଣ ପଦ, ବୁଝି ହେଉଛି? ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଯେଉଁ ରହିଛି ଆମର ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ବିଶେଷ୍ୟ ପୂର୍ବରୁ, ବିଶେଷ୍ୟ ପରେ, ବିଶେଷ୍ୟର ମଝିରେ, ପ୍ରଥମ ଦୁଇଟି ଠିକ୍। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସରକୁ 3 ନମ୍ବର ଯେଉଁ ରହିଛି ଡିରେ ଦେଖନ୍ତୁ, ପ୍ରଥମ ଦୁଇଟି ଠିକ୍। ମାନେ ଏଇ ଯେଉଁ ରହିଛି ବିଶେଷ୍ୟ ପୂର୍ବରୁ ଆଉ ଗୋଟେ ବିଶେଷ୍ୟ ପରେ। ଯେଉଁ ରହିଛି ଆମର ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ତ ବିଶେଷ୍ୟ ପୂର୍ବରୁ ବି, ବିଶେଷ୍ୟ ପରେ ବି, ବୁଝି ହେଉଛି? ତ ପ୍ରଥମ ଦୁଇଟି ଠିକ୍। ଓକେ, ତ ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି। ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ, ବିଶେଷଣର ବିଶେଷ୍ୟ, ବିଶେଷ୍ୟର ବିଶେଷଣ, କୌଣସିଟି ନୁହେଁ। ତ ସଠିକ୍ ଆନ୍ସର୍ ଏଇଟା କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 4 ନମ୍ବର। ତ ଏଇଟା ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ରହିଛି ବିଶେଷ୍ୟର ବିଶେଷଣ, ବୁଝି ହେଉଛି? ବର୍ତ୍ତମାନ ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁ ରହିଛି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷ୍ୟ, କୌଣସିଟି ନୁହେଁ। ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 5 ନମ୍ବର। ତ ଏଇଟା ହେଇଯିବ ଏରେ ଯେଉଁ ରହିଛି ଦେଖନ୍ତୁ, ବିଧେୟ ବିଶେଷଣ, ବୁଝି ହେଉଛି? ଯେଉଁଟାକି ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ବୁଝି ହେଉଛି? ତାହାକୁ ବିଧେୟ ବିଶେଷଣ କୁହାଯାଏ। ନେକ୍ସଟ ଦେଖିବା 6 ନମ୍ବର, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ଏଇ ଯେଉଁ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଦକ୍ଷିଣ, ଦେଖିପାରୁଛ? ଅପସନ୍ ରହିଛି ଅବସ୍ଥାବାଚକ, ସଂଖ୍ୟାବାଚକ, ପୂର୍ଣ୍ଣବାଚକ, ଗୁଣବାଚକ। ତ ସଠିକ୍ ଆନ୍ସର ଏଇ ହେଇଯିବ ଏଇଠି ଦେଖନ୍ତୁ ପିଲେ, 6 ନମ୍ବର ଡିରେ ଯେଉଁ ରହିଛି ଗୁଣବାଚକ। ଦକ୍ଷିଣା, ବୁଝିପାରୁଛନ୍ତି? ଏଇଟା ଗୁଣବାଚକ। 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ପଦ, ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ବିଶେଷିତ କରେ। ଅପସନ୍ ନମ୍ବର ସିରେ ଦେଖନ୍ତୁ ଯେଉଁ ରହିଛି ବିଶେଷ୍ୟର ଧର୍ମ, ସ୍ୱଭାବ, ପ୍ରକୃତିକୁ ବିଶେଷିତ କରେ, କୌଣସିଟି ନୁହେଁ। ତ ଏଠାରେ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସିରେ ଯେଉଁ ରହିଛି ବିଶେଷ୍ୟର ଧର୍ମ, ତାପରେ ରହିଛି ସ୍ୱଭାବ, ପ୍ରକୃତି ବିଶେଷିତ କରେ, ବୁଝି ହେଉଛି? ତ ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦଦରା ନାଁଟି ନଈରେ ବୁଡ଼ିଗଲା, ତ ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାର? ଏଇ ଯେଉଁ ଏଠାରେ ବ୍ୟବହୃତ ହେଇଛି ଯେଉଁ ବିଶେଷଣ ପଦଟି ଦଦରା, ବୁଝି ହେଉଛି? ତ ଏଇଟା କେଉଁ ପ୍ରକାର, ବୁଝି ହେଉଛି? ତ ଦେଖନ୍ତୁ ପିଲେ, ଅପସନ୍ ରହିଛି ସଂଖ୍ୟାବାଚକ, ପୂର୍ଣ୍ଣବାଚକ, ଅବସ୍ଥାବାଚକ, ଗୁଣବାଚକ। ତ ସଠିକ୍ ଆନ୍ସରଟି ହେଇଯିବ ଦେଖନ୍ତୁ ପିଲେ, 8 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ସିରେ ଅବସ୍ଥାବାଚକ। ଯେଉଁ ଦଦରା, ତ ସେଇଟା ଗୋଟେ ଅବସ୍ଥାକୁ ବୁଝାଉଛି, ତ ସେଇଟା ହେଇଯିବ ଅବସ୍ଥାବାଚକ ବିଶେଷଣ, ବୁଝି ହେଉଛି? 9 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାର? ଏଇ ଯେଉଁ ବୁଢ଼ା, ବୁଝି ହେଉଛି?
ତ ଏଇଟା କେଉଁ ପ୍ରକାର ବିଶେଷଣ ପଦ? ତ ଅପସନ୍ ରହିଛି ଗୁଣବାଚକ, ପୂରଣବାଚକ, ତାପରେ ରହିଛି ସଂଖ୍ୟାବାଚକ, ଅବସ୍ଥାବାଚକ। ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 9 ନମ୍ବର ଡିରେ ଯେଉଁ ରହିଛି ଅବସ୍ଥାବାଚକ। ଏଇ ଯେଉଁ ବୁଢ଼ା, ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି, ବୁଝି ହେଉଛି ନା? ତ ସେଇଥିପାଇଁ ଏଇଟା ଗୋଟେ ବିଶେଷଣ ପଦଟି ହେଉଛି, ତ ଏଇଟା ଅବସ୍ଥାବାଚକ। ଓକେ, ତ ନେକ୍ସଟ ଦେଖିବା 10 ନମ୍ବର। ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ରାଜ୍ୟସଭା ସଭ୍ୟ 250 ଅଛନ୍ତି। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି, ଏଇଠି ହେଇଯିବ 250। ଏଇ ଯେଉଁ ରହିଛି ବିଶେଷଣ ପଦ, ତ ଏଇଟା ହେଇଯିବ 250। ବୁଝି ହେଉଛି? ଦେଖନ୍ତୁ ଏଇଟା। ତ ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ଏହା କି ପ୍ରକାର ବିଶେଷଣ? ଏଇ ଯେଉଁ 11 ନମ୍ବର, 10 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଆଲୋଚନା କଲୁ, 250, ଏଇଟା ଗୋଟେ ବିଶେଷଣ ପଦ। ତ ଏଇଟା କି ପ୍ରକାର ବିଶେଷଣ? ଅବସ୍ଥାବାଚକ, ସଂଖ୍ୟାବାଚକ, ଗୁଣବାଚକ, ପୂରଣବାଚକ। ତ ଦେଖନ୍ତୁ, ମୁଁ କହିଦେଉଛି, ଏଇ ଯେଉଁ 250, ତ ଏଇଟା ହେଇଯିବ ସଂଖ୍ୟାବାଚକ। ବୁଝି ହେଉଛି? 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଯେଉଁ ରହିଛି, 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ଦେଖନ୍ତୁ, ଏହି ବାକ୍ୟ ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷଣ? ଗୋଟେ ରହିଛି ଏଠି 1200, ଆଉ ଗୋଟେ ରହିଛି 16 ବର୍ଷ। ତ ଏଇ ଦୁଇଟି ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷଣ ରହିଛି? ଗୁଣବାଚକ, ପୂରଣବାଚକ, ସଂଖ୍ୟାବାଚକ, ଅବସ୍ଥାବାଚକ। ବୁଝି ହେଉଛି? ତ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 12 ନମ୍ବର ସଠିକ୍ ଆନ୍ସରକୁ। ତ ଏଇଟା ହେଇଯିବ ସିରେ ଯେଉଁ ରହିଛି ଦେଖନ୍ତୁ, ସଂଖ୍ୟାବାଚକ। ତ ଏଇ ଯେଉଁ 1200, ତ ଏଇଟା ଗୋଟେ ସଂଖ୍ୟା, 16 ବର୍ଷ ଏଇଟା ବି ସଂଖ୍ୟା, ତ ହେଇଯିବ ସଂଖ୍ୟାବାଚକ। ବୁଝି ହେଉଛି? ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ବହୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଅବସ୍ଥାବାଚକ, ସଂଖ୍ୟାବାଚକ, ପୂରଣବାଚକ, ଗୁଣବାଚକ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 13 ନମ୍ବର ସିରେ ଯେଉଁ ରହିଛି ପୂରଣବାଚକ। ମନେ ରଖିବ ଏଇସବୁକୁ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଯେଉଁ ରହିଛି, ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ। ରେଖାଙ୍କିତ ପଦ କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷଣ? ଯେଉଁ ଏଇଠି ରହିଛି ପାଞ୍ଚ, ଆଉ ଗୋଟେ ରହିଛି ଅର୍ଜୁନ, ତ ଏମାନଙ୍କ ଭିତରୁ ରେଖାଙ୍କିତ ପଦ କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷଣ? ଅପସନ୍ ରହିଛି ଦେଖନ୍ତୁ, ପୂରଣବାଚକ, ସଂଖ୍ୟାବାଚକ, ସଂଖ୍ୟାବାଚକ, ତୁଳନାତ୍ମକ, ସଂଖ୍ୟାବାଚକ, ପୂରଣବାଚକ, କୌଣସିଟି ନୁହେଁ। ତ କ'ଣ ହେଇଯିବ ପିଲେ ଏଇଠି ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 14 ନମ୍ବର ସିରେ ଯେଉଁ ରହିଛି ଦେଖନ୍ତୁ, ସଂଖ୍ୟାବାଚକ, ପୂରଣବାଚକ। ତ ଏଇଟା ହେଇଯିବ ପାଞ୍ଚ ଯେଉଁ ରହିଛି, ଏଇଟା ସଂଖ୍ୟାବାଚକ ହେଇଯିବ। ତାପରେ ଏପଟେ ଯେଉଁ ରହିଛି ଅର୍ଜୁନ, ତ ଏଇଟା ହେଇଯିବ ପୂରଣବାଚକ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍। ଦୁଜେ ମହିରେ ବିଜେ ବରଷା କାଳ, ଏଠାରେ ବିଶେଷଣ ପଦଟି କେଉଁଟି? ଏଇ ଯେଉଁ ରହିଛି ଦୁଜେ ମହିରେ ବିଜେ ବରଷା କାଳ, ତ ଏଠାରେ ବିଶେଷଣ ପଦଟି ହେଉଛି ଦେଖନ୍ତୁ, ଅପସନ୍ ରହିଛି ଦେଖନ୍ତୁ ଫାଷ୍ଟ ମହି ବିଜେ ଦୁଜେ ବରଷା କାଳ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର ଯେଉଁ ସିରେ ରହିଛି ଦେଖନ୍ତୁ ଦୁଜେ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 16 ନମ୍ବର। ଖାଇ ସାରିବା ପରେ ମୁଁ ଢାଳେ ପାଣି ପିଏ। ତ ଏଠାରେ ଯେଉଁ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଏଇ ଯେଉଁ ରହିଛି ଢାଳେ, ବୁଝି ହେଉଛି ନା? ତ ଏଇଟା କେଉଁ ପ୍ରକାର ବିଶେଷଣ ପଦ? ଦେଖନ୍ତୁ, ସଂଖ୍ୟାବାଚକ, ପୂରଣବାଚକ, ପରିମାଣବାଚକ, କୌଣସିଟି ନୁହେଁ। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, 16 ନମ୍ବର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ସି ଯେଉଁ ରହିଛି ପରିମାଣବାଚକ। ଢାଳେ ଏଇଟା ଗୋଟେ ମାପ ଟାଇପ୍ର ସିଷ୍ଟମ୍, ତ ପରିମାଣକୁ ବୁଝାଉଛି, ତ ଢାଳେ ବୁଝି ହେଉଛି ନା? ତାପରେ ନେକ୍ସଟ ଦେଖିବା 17 ନମ୍ବର। ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ଦେଖନ୍ତୁ, ପୂରଣବାଚକ, ଗୁଣବାଚକ, ତାପରେ ରହିଛି ପରିମାଣବାଚକ, ସଂଖ୍ୟାବାଚକ। ତ କେଉଁଟା ହେଇଯିବ ଦେଖନ୍ତୁ, ମାର୍କ କରିଦେଉଛି ଯେଉଁ ରହିଛି 17 ନମ୍ବର ସିରେ ଦେଖନ୍ତୁ ଯେଉଁ ରହିଛି ପରିମାଣ ବାଚକ। ବୁଝି ହେଉଛି? ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଢକେ ପିଇ ଖଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ଢକେ ପିଇ ଖଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାରର? ଯେଉଁ ଦୁଇଟା ରେଖାଙ୍କିତ ପଦ ଅଛି ଦେଖିପାରୁଛ, ଏଇ ଦୁଇଟି ପଦ ଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ପୂରଣବାଚକ, ଗୁଣବାଚକ, ପରିମାଣବାଚକ, ସଂଖ୍ୟାବାଚକ। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ଏଇଠି ମୁଁ ମାର୍କ ଦେଉଛି 18 ନମ୍ବର ଯେଉଁ ରହିଛି ସିରେ ଦେଖନ୍ତୁ ପରିମାଣବାଚକ।
ଢକେ, ତ ଏଇଟା ଗୋଟେ ପରିମାଣରେ ଯାଉଛି ଢକେ। ଦଣ୍ଡେ, ଏଇଟା ବି ପରିମାଣବାଚକ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 19 ନମ୍ବର। ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟି? ଉଦ୍ଦିଷ୍ଟ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, ତୁଳନାତ୍ମକ ବିଶେଷଣ। ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ ଦେଉଛି। 19 ନମ୍ବର ଯେଉଁ ରହିଛି ସିରେ ଦେଖନ୍ତୁ, କ୍ରିୟା ବିଶେଷଣ। ବୁଝି ହେଉଛି? 20 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଏଠାରେ ରେଖାଙ୍କିତ ପଦଟି ହେଉଛି ନେଳି। ବୁଝି ହେଉଛି? ତ କି ପ୍ରକାରର ବିଶେଷଣ ଏଇଟା? ବିଶେଷଣର ବିଶେଷଣ, ବିଶେଷଣର ବିଶେଷ୍ୟ, ବିଶେଷ୍ୟର ବିଶେଷଣ, କୌଣସିଟି ନୁହେଁ। ତ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 20 ନମ୍ବର ଯେଉଁ ରହିଛି, ସଠିକ୍ ଆନ୍ସର୍ ହେବ ସିରେ ଦେଖନ୍ତୁ ଯେଉଁ ରହିଛି ବିଶେଷ୍ୟର ବିଶେଷଣ। ଏଇ ଯେଉଁ ରହିଛି ନେଳି, ତ ଏଇଟା ହେଇଯିବ କି ପ୍ରକାର ବିଶେଷଣ ନା ବିଶେଷ୍ୟର ବିଶେଷଣ। ବୁଝି ହେଉଛି? 21 ନମ୍ବର କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ'ଣ ରହିଛି ଦେଖନ୍ତୁ। ନିପଟ ମଫସଲିଆ ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ରେଖାଙ୍କିତ ପଦଟି ହେଉଛି ନିପଟ। ବୁଝି ହେଉଛି? ତ ଏଇଟା କି ପ୍ରକାର ବିଶେଷଣ? ବୁଝି ହେଉଛି? ଏଇ ଯେଉଁ ରେଖାଙ୍କିତ ପଦଟି, ତ ଅପସନ୍ ରହିଛି ଦେଖନ୍ତୁ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷ୍ୟ, ବିଶେଷଣର ବିଶେଷ୍ୟ, ତାପରେ ରହିଛି କୌଣସିଟି ନୁହେଁ। ବୁଝି ହେଉଛି? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 21 ନମ୍ବର ଯେଉଁ ରହିଛି ସିରେ ଦେଖନ୍ତୁ ଯେଉଁ ରହିଛି ବିଶେଷଣର ବିଶେଷଣ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନ୍। କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ, ବିଶେଷଣକୁ ବିଶେଷିତ କରୁଥିବା ବିଶେଷଣ, ବିଶେଷ୍ୟକୁ ବିଶେଷିତ କରୁଥିବା ବିଶେଷଣ, କୌଣସିଟି ନୁହେଁ। ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 22 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, କ୍ରିୟା ବିଶେଷିତ କରୁଥିବା ବିଶେଷଣ। କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ। ବୁଝି ହେଉଛି? ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏ ବାକ୍ୟରେ ବ୍ୟବହୃତ ବିଶେଷଣ କି ପ୍ରକାରର? ଏଇ ଯେଉଁ ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏ ବାକ୍ୟରେ ବ୍ୟବହୃତ ବିଶେଷଣ କି ପ୍ରକାରର? ତୁଳନାତ୍ମକ ବିଶେଷଣ, ବିଧେୟ ବିଶେଷଣ, ଉଦ୍ଦିଷ୍ଟ ବିଶେଷଣ, କ୍ରିୟା ବିଶେଷଣ। ତ କ'ଣ ହେଇଯିବ ପିଲେ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 23 ନମ୍ବର ସଠିକ୍ ଆନ୍ସରକୁ। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁ ରହିଛି କ୍ରିୟା ବିଶେଷଣ। ବୁଝି ହେଉଛି? ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝାଯାଏ? ଦୁଇ ବା ତତୋଧିକ ବିଶେଷଣ ମଧ୍ୟରେ ତୁଳନା, ଦୁଇ ବା ତତୋଧିକ ମଧ୍ୟରେ ତୁଳନା, ଦୁଇ ବା ତତୋଧିକ କ୍ରିୟା ମଧ୍ୟରେ ତୁଳନା, କୌଣସିଟି ନୁହେଁ। ତ ଏଠାରେ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ପିଲେ ଦେଖନ୍ତୁ, 24 ନମ୍ବର ମୁଁ ମାର୍କ କରିଦେଉଛି ବିରେ ଯେଉଁ ରହିଛି ଦୁଇ ବା ତତୋଧିକ ମଧ୍ୟରେ ତୁଳନା। ବୁଝି ହେଉଛି? ନେକ୍ସଟ 25 ନମ୍ବର ଦେଖ। ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏହି ବାକ୍ୟରେ ବିଶେଷଣଟି କି ପ୍ରକାର ବିଶେଷଣ? ଦେଖନ୍ତୁ, ତୁଳନାତ୍ମକ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ଉଦ୍ଦିଷ୍ଟ ବିଶେଷଣ। ବୁଝି ହେଉଛି? ତ ସଠିକ୍ ଆନ୍ସର ଦେଖନ୍ତୁ ଏଇ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 25 ନମ୍ବର ଏରେ ଯେଉଁ ରହିଛି ତୁଳନାତ୍ମକ ବିଶେଷଣ। ମନେ ରଖିବ ଏଇସବୁ। ତାପରେ ନେକ୍ସଟ 26 ନମ୍ବର। କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ, ବିଶେଷ୍ୟରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, କୌଣସିଟି ନୁହେଁ। ତ ଦେଖନ୍ତୁ ପିଲେ, ଏଇଠି ମୁଁ ସଠିକ୍ ଆନ୍ସରଟି ମାର୍କ କରିଦେଉଛି 26 ନମ୍ବର ସିରେ ଯେଉଁ ରହିଛି, ସିରେ ଦେଖନ୍ତୁ, କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ। ମନେ ରଖିବ। ନେକ୍ସଟ 27 ନମ୍ବର। ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ, କ୍ରିୟାବାଚକ ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ। ଏଇ ଯେଉଁ ଗରଜିଲା ରହିଛି, ଏଇଟା ଗୋଟେ ରେଖାଙ୍କିତ ପଦ, ତ ଏଇଟା କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 27 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁ ରହିଛି କ୍ରିୟାବାଚକ ବିଶେଷଣ। ମନେ ରଖିବେ। ନେକ୍ସଟ 28 ନମ୍ବର। ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା, ଏଠାରେ କେଉଁ ପ୍ରକାରର ବିଶେଷଣ? ଏଇ ଯେଉଁ ଜଳନ୍ତା ରହିଛି, ଏଠା କେଉଁ ପ୍ରକାରର ବିଶେଷଣ? ଉଦ୍ଦିଷ୍ଟ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାବାଚକ ବିଶେଷଣ। ତ ଦେଖନ୍ତୁ ପିଲେ, ଏଇଠି ମୁଁ ସଠିକ୍ ଆନ୍ସରକୁ ମାର୍କ କରିଦେଉଛି 28 ନମ୍ବର ଡିରେ ଯେଉଁ ରହିଛି ଦେଖନ୍ତୁ, କ୍ରିୟାବାଚକ ବିଶେଷଣ ହେବ ଏଇଟା। ମନେ ରଖିବେ। 30 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଯେଉଁ ବାଟରେ ହେଲେ ବି ଏହି କାମଟି କର, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ତ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି, ରେଖାଙ୍କିତ ପଦଗୁଡ଼ିକ ଏଠି ଦେଖାଯାଉନି। ତ ଏଇଟା ଫାଷ୍ଟ ରହିଛି ବାଟରେ, ନେକ୍ସଟ ରହିଛି କାମଟି। ବୁଝି ହେଉଛି? ତ ଏଇ ଦୁଇଟି ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ?
ତ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସର୍। ତ ଫାଷ୍ଟ ମୁଁ କହିଦେଉଛି ଅପସନ୍ ଗୁଡ଼ିକ: କ୍ରିୟାଜ ବିଶେଷଣ, ସର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ବିଶେଷଣର ବିଶେଷ୍ୟ। ତ ସଠିକ୍ ଆନ୍ସର୍କୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି, ଏଇଟା ହେଇଯିବ ସର୍ବନାମିକ ବିଶେଷଣ। ବୁଝି ହେଉଛି? ମନେ ରଖିବେ ଏଇସବୁ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍, ଏପରି କଥା ମୁଁ କେବେ ଶୁଣିନଥିଲି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଏପରି କଥା, ଏପରି ଯେଉଁ ରହିଛି, ଏଇଟା କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଅପସନ୍ ଗୁଡ଼ିକ କହିଦେଉଛି: ସର୍ବନାମିକ ବିଶେଷଣ, କ୍ରିୟାଜ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ବିଶେଷଣର ବିଶେଷଣ। ତ ପିଲେ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 30 ନମ୍ବର ଯେଉଁ ରହିଛି, ଏରେ ଦେଖନ୍ତୁ ଯେଉଁ ରହିଛି ସର୍ବନାମିକ ବିଶେଷଣ। ବୁଝି ହେଉଛି? 31 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଛଣ ଘର ଟାଇଲ୍ ଘର ଠାରୁ ଥଣ୍ଡା, ରେଖାଙ୍କିତ ପଦଦ୍ୱୟ କେଉଁ ଧରଣର ବିଶେଷଣ? ବିଶେଷ୍ୟ ରୂପୀ ବିଶେଷଣ, ବିଶେଷଣ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 31 ନମ୍ବର ଯେଉଁ ରହିଛି, ଏରେ ଦେଖନ୍ତୁ ଯେଉଁ ରହିଛି ବିଶେଷ୍ୟ ରୂପୀ ବିଶେଷଣ। ବୁଝି ହେଉଛି? ଯେଉଁ ରହିଛି ଆମର ଛଣ ଆଉ ଗୋଟେ ଟାଇଲ୍, ଏଇ ଦୁଇଟି ପଦଦ୍ୱୟ କେଉଁ ଧରଣର ବିଶେଷଣ ନା ବିଶେଷ୍ୟ ରୂପୀ ବିଶେଷଣ। ମନେ ରଖିବେ। 32 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ଏଇ ଯେଉଁ ରହିଛି ସିଂହ, ଏଟା ରେଖାଙ୍କିତ ପଦ ସିଂହ, ତ ଏଇଟା କେଉଁ ଧରଣର ବିଶେଷଣ? କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ। ତ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସରକୁ 32 ନମ୍ବର ଡିରେ ଯେଉଁ ରହିଛି ବିଶେଷ୍ୟ ରୂପୀ ବିଶେଷଣ। ମନେ ରଖିବେ। ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ଆମର, ଏଇଠି ଦେଖନ୍ତୁ ମୁଁ ମାର୍କ କରିଦେଉଛି, କେଉଁଠି ବିଶେଷଣ ପଦ? ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଅପସନ୍ ରହିଛି ଖାଳନ, କ୍ଷାଳିତ, ଖାଳ, କ୍ଷାଳି। ତ ଏଇଠି ଟିକେ ଖାଲି ସ୍କାନ୍ କଲା ପରେ ଟିକେ ଲିଭି ଯାଇଛି। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ବିଶେଷଣ ପଦ ଏମାନଙ୍କ ଭିତରୁ କେଉଁଟି? ତ ସଠିକ୍ ଆନ୍ସର୍କୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 33 ନମ୍ବର ବିରେ ଯେଉଁ ରହିଛି କ୍ଷାଳିତ, ଏଇଟା ହେଉଛି ଗୋଟେ ବିଶେଷଣ ପଦ। ମନେ ରଖିବେ। ତ ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଆମର ଯେଉଁ ରହିଛି ଆଗକୁ ଏକ୍ଜାମ୍ ଆସିଛି OSSC group C ପାଇଁ, ତ ସେଇଥିରେ କମ୍ପ୍ୟୁଟର, ତା ସହିତ ଓଡ଼ିଆ, ତା ସହିତ ଏଇ ଯେଉଁ ରହିଛି ଜିକେ, ଏଇସବୁ ଆମେ ଛାଡ଼ୁଛୁ ଏଇ ଭିଡ଼ିଓରେ। ଏଇ ଚ୍ୟାନେଲରେ ଦେଖିବେ, ପ୍ଲେଲିଷ୍ଟରେ ସେଇସବୁ ମଧ୍ୟ ଅଛି, ଆପଣ ଯାଇକି ସେଇସବୁକୁ ଦେଖିପାରିବେ। ଓକେ, ତ ଆଜିକା ପାଇଁ ଏତିକି ପିଲାମାନେ, thank you,